ଏପଟେ ତାତିରେ ଛଟପଟ ସୁନ୍ଦରଗଡ଼ବାସୀ। ଗତ କିଛି ଦିନ ହେବ ତାପମାତ୍ରା 44 ଡିଗ୍ରୀ ସେଲସିୟସ ରହିବା ସହ ଗୁଳୁଗୁଳି ଯୋଗୁଁ ବିଶେଷ ଭାବେ ପ୍ରଭାବିତ ହୋଇଛି ସାଧାରଣ ଜନଜୀବନ। ମଝିରେ କାଳବୈଶାଖୀ ପାଇଁ ପାଗରେ କିଛିଟା ପରିବର୍ତ୍ତନ ହୋଇଥିଲେ ହେଁ ବର୍ତ୍ତମାନ ତାତି ବଢ଼ିବାରୁ ଅଞ୍ଚଳ ବାସିନ୍ଦା ହୋଇଛନ୍ତି ବ୍ୟତିବ୍ୟସ୍ତ। ତେଣୁ ଦିନ 10ଟା ପରେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଜରୁରୀ କାମ ଥିବା ଲୋକେ ମୁହଁରେ ଭଲ କରି କପଡ଼ା ବାନ୍ଧିବା ସହ ଛତା ଓ ପାଣି ବୋତଲ ଧରି ଯିବା ଆସିବା କରୁଥିବା ଦେଖାଯାଇଛି। ଯାତ୍ରୀମାନେ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇବାକୁ ଅଖରୋସ, ତରଭୁଜ କିଣି ଖାଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ତାତିର ମାତ୍ରା ଏତେ ବଢ଼ିଯାଇଛି ଯେ ଏସି ଏବଂ କୁଲର ମଧ୍ୟ କାମ କରୁନି। ଏପଟେ ପ୍ରଶାସନ ତରଫରୁ ଜଳଛତ୍ର ଖୋଲାଯାଇ ନଥିବାରୁ ଜନ ଅସନ୍ତୋଷ ବଢ଼ିଛି।
ଏତେ ମାତ୍ରାରେ ତାପମାତ୍ରା ବଢ଼ିଯାଇଛି, ଯେଉଁ ଫଳରେ ରାସ୍ତାରେ କେଉଁଠି ପ୍ରଶାସନ ହେଉ କି କୌଣସି ତରଫରୁ କୌଣସି ଜଳଛତ୍ରର ବ୍ୟବସ୍ଥା କରାଯାଇ ନାହିଁ।
ଯେଉଁ ପ୍ରକାର ଖରା ଥିଲା ତାଠୁ ଆହୁରି ବେଶୀ ଟେମ୍ପରେଚର ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଯେବେକି ଏଇଟା ଆମର ମେ ଫାର୍ଷ୍ଟ ୱିକ୍, ସେଇ ହିସାବରେ ଟେମ୍ପରେଚର ଅଧିକା ଅଛି। ଆଉ ମୋତେ ଯାହା ଲାଗୁଛି କି ଆଉ 2-4 ଦିନ ପରେ ବୋଧେ ସୁନ୍ଦରଗଡ଼ ଗୋଟେ ଟାଇପ୍ର ପୁରା ନିଆଁ ଜଳିବ। ଆଉ ସଡ଼କରେ ତ ଲୋକମାନେ ଯିବା ଆସିବା ବି କମ୍ ହେଇଗଲାଣି ଧୀରେ ଧୀରେ।